ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ ଦେବବନିତା ଆଚାର୍ଯ୍ୟ। ଖାଲି ପାଦରେ ଚାଲି ଚାଲି ଗାଁକୁ ଗାଁ ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ସେ। ସତ୍ୟବାଦୀ ବ୍ଲକ ବଳପୁର ପଞ୍ଚାୟତରେ ପ୍ରଚାର ସମୟରେ ତାଙ୍କୁ ଭେଟିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଦୀପ ଆଠ କଳସକୁ ସାକ୍ଷୀ ରଖି ସ୍ତ୍ରୀଟିଏ ସବୁବେଳେ ସ୍ୱାମୀ ସହିତ ପାଦରେ ପାଦ ମେଳାଇ, କାନ୍ଧରେ କାନ୍ଧ ମେଳାଇ ସବୁବେଳେ ସାରା ଜୀବନ ପାଇଁ ଚାଲିଥାଏ। ସେଭଳି ଭାବେ ନିର୍ବାଚନରେ ମଧ୍ୟ ସ୍ୱାମୀଙ୍କ ପାଇଁ ଆଜି ସ୍ତ୍ରୀ ଭୋଟ ଭିକ୍ଷା କରୁଛନ୍ତି। ଯଦି କହିବା, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ଆଜି ସତ୍ୟବାଦୀ ବ୍ଲକର ବଳପୁର ପଞ୍ଚାୟତରେ ପହଞ୍ଚିଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିଭଳି ଭାବରେ ପ୍ରଚାର ରହୁଛି, କ'ଣ ମାଗୁଛନ୍ତି ଭୋଟ ଭିକ୍ଷା ମାଧ୍ୟମରେ?
ମୁଁ ଏଇଠି ବଳପୁର ଜନସାଧାରଣଙ୍କୁ ଏହା କହୁଛି କି ମୋ ସ୍ୱାମୀଙ୍କୁ ଟିକେ ଆଶୀର୍ବାଦ କରିବେ ଏଇଥର। ମୋ ସ୍ୱାମୀ 10 ବର୍ଷ 2 ଥର ହେଲାଣି ହାରିଗଲେଣି, ହାରିକି ମଧ୍ୟ ସେ ଲୋକମାନଙ୍କ ସହିତ ଅଛନ୍ତି। ଲୋକମାନଙ୍କର ସୁବିଧା ଅସୁବିଧାରେ, ଘର ପୋଡ଼ିଗଲେ, ବନ୍ୟାରେ, ବାତ୍ୟାରେ, ସବୁଥିରେ ତାଙ୍କ ସହିତ ସହଯୋଗ କରିଛନ୍ତି। ତାଙ୍କୁ ଆହୁରି ମଧ୍ୟ ସେ ଭବିଷ୍ୟତରେ କରିବେ, ତାଙ୍କୁ ଗୋଟେ ସୁଯୋଗ ଦେବେ। ଏଇଟା ଆମ ସତ୍ୟବାଦୀର ସ୍ୱାଭିମାନର ବିଷୟ। ମାଟିର ପୁଅ ଦୁଇ ଦୁଇ ଥର ହାରିଲାଣି, ଏଇଟା ଶେଷ ଥର, ତୃତୀୟ ଥର ପାଇଁ ଠିଆ ହେଇଛନ୍ତି। ଏଇଥରକ ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ଗାଁକୁ ଆସିଲା ପରେ ମା ମାନେ କେମିତି ସ୍ୱାଗତ କଲେ ଆପଣଙ୍କୁ, କିଭଳି ଭାବରେ?
ବହୁତ ଭଲ। ଏଠି ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ଅଛି। ଲୋକମାନେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକଙ୍କର ଭରସା ଅଛି କି ମୋ ସ୍ୱାମୀ ଯଦି ଆସିବେ ତାହେଲେ ସେ କରିବେ। ଲୋକମାନଙ୍କର ଏଠି ଯେଉଁ ସମସ୍ୟା ସବୁ ରହିଛି ସତ୍ୟ ଏଇ ଅଞ୍ଚଳରେ, କୃଷିର ସମସ୍ୟା ଅଛି, ଜଳସେଚନ, ପିଇବା ପାଣିର ବହୁତ ଗନ୍ଧିଆ ପାଣି, ପଙ୍କ ପାଣି ଲୋକ ପିଉଛନ୍ତି, ଆଉ ସ୍ୱାସ୍ଥ୍ୟ ସମସ୍ୟା ଅଛି। ସେସବୁର ସମାଧାନ। ରାସ୍ତା ନାହିଁ ଆଜ୍ଞା ଘରକୁ ଯିବା ପାଇଁ, ଚାଲିକି ଗଲାବେଳକୁ ସେ ପଙ୍କ ରାସ୍ତାରେ ଗୋଡ଼ ବି ହେଇଯାଉଛି। ତ ସେଇ ସବୁର ସମାଧାନ ହେବ, ସେଥିପାଇଁ ଲୋକମାନେ ଆଗ୍ରହୀ। ଫନି ବାତ୍ୟାରେ ଘର ଭାଙ୍ଗି ଯାଇଛି, ପାଲ ତଳେ ଲୋକ ରହୁଛନ୍ତି।
ସାରା ସତ୍ୟବାଦୀ କି କଣାସକୁ ଫନି ଗ୍ରାସ କରିଯାଇଛି। ଫନିରେ ନାହିଁ ନଥିବା କଷ୍ଟ ଲୋକ ଏବେ ବି ଭୋଗୁଛନ୍ତି। ସମସ୍ତଙ୍କର ପୁଅ ଭଳିଆ ନଡ଼ିଆ ଗଛ ଆଉ ନାହିଁ। ଯେଉଁ ନଡ଼ିଆ ଗଛ ସାରା ସତ୍ୟବାଦୀର ପ୍ରତ୍ୟେକ ଜନସାଧାରଣଙ୍କୁ ରୋଜଗାର ଦିଏ। ସବୁଠୁ ବେଶୀ ଦୁଃଖ ଲାଗୁଛି, ଲୋକ ପାଲ ତଳେ ଅଛନ୍ତି।
ଏସବୁ ସମସ୍ୟାକୁ ନେଇ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି ଆଉ ସମସ୍ତେ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ 100% ଜିତେଇବେ।
ବିଧାୟକ ପ୍ରାର୍ଥୀଙ୍କ ଧର୍ମପତ୍ନୀ ନିଜ ସ୍ୱାମୀଙ୍କ ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି ଆଉ ସ୍ୱାମୀକୁ ବିଜୟ କରିବା ପାଇଁ ପଣ କରିଛନ୍ତି। ସତ୍ୟବାଦୀ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।